ଅସମାପ୍ତ କାମନା ମୋହର। ଏଇ ପଶା ପୁତେ ହରାଇବି ପାଣ୍ଡବଗଣଙ୍କୁ, ଦାସ ପଣେ ଖଟାଇବି ରାଜା ଦୁର୍ଯ୍ୟୋଧନ ପାଶେ। ଏଥିରେ ପୁଣି ରାଗି ଉଠିବ ମୂର୍ଖ ଭୀମ। ତଦୁତାରେ ନିର୍ବାସିତ କରି, ତଦୁତାରେ ନିର୍ବାସିତ କରି ଲଗାଇବି ପାଞ୍ଚ ଭାଇଙ୍କ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ମୋର କାମନା ଯଜ୍ଞର ଅଭିଳାଷ ହେବ ପୂର୍ଣ୍ଣ।
ହୌରା ହୌରା।
ହଁ ହଁ, ତେବେ ଯାଇ ମୋର କାମନା ଯଜ୍ଞର ଅଭିଳାଷ ହେବ ପୂର୍ଣ୍ଣ।
ଛିଡ଼ା ହୁଅନ୍ତୁ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ। ସଠିକ ସମୟ ଦେଖା କରିଛ ଭଣଜା। ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା।
ତେବେ କଣ ପସନ୍ଦ କରିଛ ମାମୁଁ?
ଏହି ସେଇ ପାଣ୍ଡବ ମାନଙ୍କ ଅହିତ ବିଚାର ଭଣଜା।
ଏଇଟା ତମର ନିହାତି ଆବଶ୍ୟକ। ତଥାପି
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟେ ଭାଇ ଭାଇ ମଧ୍ୟରେ ବିରୋଧ ସୃଷ୍ଟି କରିବା ଠିକ ହେଲାନି ଭଣଜା। ଯଦି ପାଣ୍ଡବେ ଏ ମହାସମରେ ତୁମକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ତର କାରଣ ଭଣଜା।
ମାମୁଁ, ଏଣୁ ମୁଁ ତାଙ୍କର ବିହିତ ପ୍ରତିକାର ନେବାକୁ ଚାହେଁ ମାମୁଁ। କଳେ ବଳେ ଅଥବା କୌଶଳେ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟ ଲାଭ କରି ପଞ୍ଚ କଟକରେ ଶାସନ କରିବି ମାମୁଁ।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଏଇ ପିତାଦଶ ପତାକାଠିରେ ପାଣ୍ଡବ ମାନଙ୍କୁ ହରାଇ ସଜାଇବି ଦାଣ୍ଡର ଭିକାରୀ ଭଣଜା।
ମାମୁଁ, ସିଏ କର ମାମୁଁ।
ଅଭିବାଦନ ଭାଇ। ଅଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ତର ତରଙ୍ଗ ପରି ମାଡ଼ି ଆସୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ନିଜକୁ ହରାଇ ବସିଛନ୍ତି ଭଣଜା।
ସେଇ ଗୁପ୍ତ ରହସ୍ୟ ଭେଦ କରିପାରିବୁ ନାହିଁ ଦୁଃଶାସନ। କେବଳ କହିବ ଏଇ ଶକୁନି ମାମୁଁ, ଆଉ ଶୁଣିବ ଏଇ ମହାବଳୀ ବୀର ଦୁର୍ଯ୍ୟୋଧନ।
ହୌରା ହୌରା।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନ।
ତେବେ ଆସନ୍ତୁ ସେମାନେ।
ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗକୁ ହାତ ଛଡ଼ା ନ କରି